ହୁଅନ୍ତୁ ସାବଧାନ। ସାମାନ୍ୟ ଥଣ୍ଡା ଜ୍ୱରରେ ଖାଉଛନ୍ତି କି ଆଣ୍ଟିବାୟୋଟିକ୍? ପାଲଟି ଯାଇପାରେ ଅଭିଶାପ। ମହାମାରୀଠାରୁ ମହାବିପଦ ଆଣ୍ଟିବାୟୋଟିକ୍। ଆବଶ୍ୟକତା ଠାରୁ ଅଧିକ ହେଲେ ଘଟିବ ମୃତ୍ୟୁ। ବର୍ଷକୁ ଯାଉଛି 50 ଲକ୍ଷ ଜୀବନ। 2050ରେ ଯିବ କୋଟିଏ। WHO ଦେଲା ଚେତାବନୀ। ଔଷଧ ମଧ୍ୟ ଅଭିଶାପ ପାଲଟିପାରେ। ଏହା ଜୀବନ ଦେବା ବଦଳରେ ଜୀବନ ନେଇ ବି ପାରେ। ରୋଗ ଭଲ କରିବା ପରିବର୍ତ୍ତେ ସବୁଦିନ ପାଇଁ ରୋଗାଗ୍ରସ୍ତ କରିଦେଇ ମଧ୍ୟ ପାରେ। ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଏବଂ ଆଲର୍ଜି ଆଦି ହେଲେ ଲୋକେ ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ଅନେକ ଲୋକ ମଧ୍ୟ ଏହାକୁ ଦୀର୍ଘଦିନ ପର୍ଯ୍ୟନ୍ତ ଜାରି ରଖିଥାନ୍ତି। ଅନେକ ସମୟରେ ଡାକ୍ତର ମଧ୍ୟ ଔଷଧ ସହିତ ଆଣ୍ଟିବାୟୋଟିକ୍ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ବୋଲି ଧାରଣା ରହିଆସିଛି। ତେବେ ଏହି ଆଣ୍ଟିବାୟୋଟିକ୍ ଘାତକ ହୋଇପାରେ। ଆବଶ୍ୟକତା ଠାରୁ ଅଧିକ ଆଣ୍ଟିବାୟୋଟିକ୍ସ ଖାଇଲେ ଏହା ଅକାଳ ମୃତ୍ୟୁ ଆଣିପାରେ ବୋଲି WHO ଚେତାବନୀ ଦେଇଛି। ଖାଲି ଏତିକି ନୁହେଁ, ଶରୀରକୁ ବିପଦରେ ପକାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଏହାକୁ ନେଇ ଚେତାବନୀ ଜାରି କରିଛି। ଅଧିକ ଆଣ୍ଟିବାୟୋଟିକ୍ ଖାଇଲେ ଆଣ୍ଟିମାଇକ୍ରୋବିୟଲ୍ସ ରେଜିଷ୍ଟାନ୍ସ ବା ଏଏମ୍ଆର୍ର ବିପଦ ବୃଦ୍ଧି ପାଇଥାଏ। ଆଉ ଏହା କୌଣସି ମହାମାରୀଠାରୁ ମଧ୍ୟ କମ୍ ନୁହେଁ। ପ୍ରତିରୋଧକ କ୍ଷମତା ହ୍ରାସ କରିଦେଇଥାଏ ଓ ଏଏମ୍ଆର୍ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ 50 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ଯଦି ଏହି ସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସେ, ତେବେ 2050 ସୁଦ୍ଧା ମୃତ୍ୟୁ ସଂଖ୍ୟା 1 କୋଟି ଟପିବ ବୋଲି କୁହାଯାଉଛି। ସାଧାରଣତଃ ଜୀବାଣୁ ମରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। କିନ୍ତୁ ଏହାକୁ ବାରମ୍ବାର ନେଲେ ଜୀବାଣୁ ଔଷଧ ବିରୋଧରେ ପ୍ରତିରୋଧୀ ବ୍ୟବସ୍ଥା ବିକଶିତ କରିନଥାନ୍ତି। ଏହାପରେ ରୋଗ ଭଲ ହେବା କାଠିକର ହୋଇଯାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।